ଛୋଟ ଛୋଟ ପିଲାମାନଙ୍କୁ ଶିକ୍ଷା ସହ ମିଳୁଛି ଉତ୍ତମ ପ୍ରଶିକ୍ଷଣ, ଆଉ ଭବିଷ୍ୟତ ଗଢ଼ି ତୋଳିବାର ଆଗେଇ ଆସିଛି ଜାଭିୟର ସ୍କୁଲ। ପାଠ ପଢ଼ାଠାରୁ ଆରମ୍ଭ କରି ନାଚ ଗୀତର ଶିକ୍ଷାରେ ସେମାନଙ୍କ ସ୍ୱପ୍ନକୁ ସାକାର କରିବାରେ ମାଧ୍ୟମ ସାଜିଛି ଜାଭିୟର ସ୍କୁଲ। ଦର୍ଶକ ବନ୍ଧୁ, ଏ ହେଉଛି ସେଣ୍ଟ ଜାଭିୟର ସ୍କୁଲ, ଯେଉଁ ସ୍କୁଲରେ ଛୋଟ ଛୋଟ ପିଲାମାନଙ୍କୁ ବାପା ମା ଆଣି ଛାଡ଼ନ୍ତି ପାଠ ପଢ଼ିବାକୁ ଆଉ ନିଜ ସ୍ୱପ୍ନକୁ ସାକାର କରିବାକୁ। ଛୋଟ ଛୋଟ ପିଲାମାନଙ୍କୁ ଉତ୍ତମ ଶିକ୍ଷା, ଶୃଙ୍ଖଳିତ ଜୀବନଯାପନ ସହିତ ଶାରୀରିକ ଓ ମାନସିକ ସ୍ତରରେ ମଧ୍ୟ ପିଲାମାନଙ୍କୁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ସୁଦୃଢ଼ ଭାବରେ ଗଢ଼ିଥାନ୍ତି ଆଉ ନିଜ ପିଲା ପରି ତାଙ୍କୁ ଉଚିତ ଶିକ୍ଷା ଦିଅନ୍ତି। ସ୍ୱପ୍ନ ଦୁନିଆରେ ପାଦ ଥାପିବାକୁ ହାତ ଧରି ଚାଲିବା ଶିଖାନ୍ତି। ତେବେ ଆଜିର ପିଲାମାନେ ମୋବାଇଲ ସହିତ ଅଧିକ ସମୟ କାଟୁଥିବା ବେଳେ ସେଣ୍ଟ ଜାଭିୟର ସ୍କୁଲ ପିଲାମାନଙ୍କୁ ଆଧୁନିକ ଦୁନିଆ ସହିତ ଯୋଡ଼ି ରଖିବା ସହିତ ଖେଳକୁଦ କରାଇ ଶାରୀରିକ ଓ ମାନସିକ ସ୍ତରରେ ସଶକ୍ତ କରାଇଥାନ୍ତି। ତେବେ ପିଲାମାନଙ୍କୁ ଶାରୀରିକ ସ୍ତରରେ ବିକାଶ କରାଇବା ପାଇଁ ଆଜି ସେଣ୍ଟ ଜାଭିୟର ସ୍କୁଲ ପରିସରରେ ଆୟୋଜିତ ହୋଇଛି ବାସ୍କେଟବଲ ପ୍ରତିଯୋଗିତା। ଆଉ ସ୍କୁଲର ଅନେକ ଛାତ୍ରଛାତ୍ରୀ ଏହି ବାସ୍କେଟବଲ ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କଟକ ବିଧାୟକ ମହମ୍ମଦ ମୋକିମଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଜାଭିୟର ସ୍କୁଲର ଚେୟାରମ୍ୟାନ୍ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
ଆଜି ଆମର ସେଣ୍ଟ ଜେଭିୟର୍ସ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁ CBSE ଆଫିଲିଏଟେଡ୍ ସ୍କୁଲ, ଏଇଟା ହୋଷ୍ଟ ସ୍କୁଲ ହେଇଛି। ବର୍ତ୍ତମାନ ଆମର ଯେଉଁ ବାସ୍କେଟବଲ୍ CBSE ପ୍ରତିବର୍ଷ ଯେଉଁ କରେ କ୍ଲଷ୍ଟର ଅନୁଯାୟୀ, କ୍ଲଷ୍ଟର 2 ଏ ବର୍ଷ ଆମେ ହୋଷ୍ଟ କରିଛୁ, ଯେଉଁଥିରେ କି ଓଡ଼ିଶା, ଛତିଶଗଡ଼, ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗରୁ 90ଟା ସ୍କୁଲରୁ ପିଲା ଆସି ପାର୍ଟିସିପେଟ୍ କରିଛନ୍ତି। ବର୍ତ୍ତମାନ ଯେଉଁ କହାବତ ଗୋଟେ ଅଛି, "An active mind cannot remain in inactive body." Sports ହେଉଛି ଏଜୁକେସନ୍ର ଗୋଟେ ପାର୍ଟ। ବର୍ତ୍ତମାନ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ବର୍ତ୍ତମାନ ଯେଉଁଥିରେ ଆସିଛି, ଯେଉଁଥିରେ କି ସ୍ପୋର୍ଟସଟାକୁ କମ୍ପଲସରି ବର୍ତ୍ତମାନ କରାଯାଇଛି, ତା ପୂର୍ବରୁ ବି ଜେଭିୟର୍ସଟା ସବୁବେଳେ ଆମେ ସ୍ପୋର୍ଟସ୍ ପ୍ରତି ପ୍ରାଧାନ୍ୟତା ଦେଇଛୁ। ପ୍ରତିବର୍ଷ ଆମର ସ୍ପୋର୍ଟସ୍ ହୁଏ ସ୍କୁଲ୍ସ ଗୁଡ଼ାକରେ। ଆମର ଯେଉଁ ବର୍ତ୍ତମାନ ଗ୍ରୁପରେ ଯେଉଁ 67ଟା ସ୍କୁଲ୍ସ ଅଛି ସାରା ଭାରତରେ, ତାର ବି ଆମର ଗୋଟେ ସ୍ପୋର୍ଟସ୍ ମିଟ୍ ହୁଏ। Objective very clear: to bring the sportsmanship among the students, to bring the discipline. ତାଙ୍କର ଗୋଟେ କଲଚରାଲ ଇଣ୍ଟରାକ୍ସନ୍ ବି ହୁଏ। ଯେତେବେଳେ ଅନ୍ୟ ଷ୍ଟେଟ୍ରୁ ଯେଉଁ ଛୁଆଗୁଡ଼ାକ ଆସୁଛନ୍ତି, ଛାତ୍ରଛାତ୍ରୀମାନେ ଆସୁଛନ୍ତି, ତାଙ୍କ ସହିତ ଗୋଟେ କଲଚରାଲ ଇଣ୍ଟରାକ୍ସନ୍ ହୁଏ, ସେମାନେ ବହୁତ କିଛି ବୁଝିପାରନ୍ତି। ତେଣୁ ଜେଭିୟର୍ସ କେବଳ ପାଠପଢ଼ା ସହିତ ଖେଳକୁଦରେ ବି ପ୍ରାଧାନ୍ୟତା ଦିଏ। We don't confine to four walls of the classrooms, we also teach in the play field also. ସେଇ ଅବଜେକ୍ଟିଭରେ ଆମେ ସବୁବେଳେ ସ୍ପୋର୍ଟସଟାକୁ ଇମ୍ପୋର୍ଟାନ୍ସ ଦେଇଛୁ।
ପରିଚୟଟା ଦିଅନ୍ତୁ।
ମୁଁ ପ୍ରଭୁଚରଣ ମହାନ୍ତି, director, Saint Xavier's Group of Schools. ଆମର ଏଇ ଯେଉଁ CBSର କ୍ଲଷ୍ଟର 2 ହେଇଛି, ଛତିଶଗଡ଼, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରୁ ଆମର ମିନିମମ୍ 1600 ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। ତା ଦେହରୁ 90ଟା ଟିମ୍ ତା ଦେହରେ ଅଛନ୍ତି। ଆଜି ସକାଳେ ତାର ଇନାଗୁରେସନ୍ ହେଇଥିଲା। ମହମ୍ମଦ ମୁକିମ, ଆମର ଯିଏ MLA, ସିଏ ଆସିଥିଲେ। ରିଜନାଲ୍ ଅଫିସର ଶ୍ରୀନିବାସନ ସାର୍ ଆସିଥିଲେ। DCP, ACP ସମସ୍ତେ ଜଏନ୍ କରିଥିଲେ। ବାସ୍କେଟବଲ୍ ଗ୍ରାଉଣ୍ଡରେ ଖେଳ ଆରମ୍ଭ ହେଲା ଆଉ ଏଇଟା 3 ଦିନ ଧରି ଚାଲିବ। ସକାଳୁ ତାଙ୍କର 6:30ରୁ ଆରମ୍ଭ ହେବ, ରାତି 9:30 ପର୍ଯ୍ୟନ୍ତ ହେଲେ 109ଟି ମ୍ୟାଚ୍ କମ୍ପ୍ଲିଟ୍ ହେବ।
ମୋର କହିବାର କଥା ଯେ ଏଇଟା ଆଜିର ଗୋଟେ ଏକ ଐତିହାସିକ ଦିନ, ଐତିହାସିକ ଦିବସ ଆମର ଖେଳପ୍ରେମୀମାନଙ୍କ ପାଇଁ। ପ୍ରତ୍ୟେକ ବର୍ଷ ଏମିତି ପ୍ରକାରେ ପ୍ରତ୍ୟେକ ଜୁନରେ ସାରା ଭାରତ ବର୍ଷରେ CBSE ତାର କ୍ଲଷ୍ଟର ଏବଂ ନ୍ୟାସନାଲ୍ ମିଟ୍ କରାଏ। ଏଇ ବର୍ଷ ବି ଆରାଉଣ୍ଡ 56ଟା ଏମିତି ଗେମ୍ସ, ସ୍ପୋର୍ଟସ୍ ରହିଛି, ଯେଉଁଥିରେ କି CBSE ଏହି ପ୍ରକାର କ୍ଲଷ୍ଟର ଓ ରିଜନାଲ୍ ମିଟ୍ ଆଉ ନ୍ୟାସନାଲ୍ ମିଟ୍ କରାଏ। ଆମେ ବହୁତ କୃତାର୍ଥ ଯେ CBSE Delhi Saint Xavier's ବାରବାଟୀ କଟକକୁ ଏକ ଏମିତି ପ୍ରକାର ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ପାଇଁ ଦେଇଛି, ଯେଉଁଥିରେ 1500 ପିଲାମାନେ ପାର୍ଟିସିପେଟ୍ କରିବେ ଆଉ ଆରାଉଣ୍ଡ ତିନିଟା ଷ୍ଟେଟ୍ରୁ 90ଟା ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସ୍ଥିତ ବାରବାଟୀ ଷ୍ଟାଡିୟମ ସ୍ଥିତ ସେଣ୍ଟ ଜାଭିୟର ବିଦ୍ୟାଳୟ ପରିସରରେ। ଏଥିରେ ମୁଖ୍ୟ ଅତିଥି କଟକ ସହରର MLA ମହମ୍ମଦ ମୋକିମ ପତାକା ଉତ୍ତୋଳନ କରି ଉତ୍ସବର ଉଦ୍ଘାଟନ କରିଥିଲେ। ଉକ୍ତ ଉତ୍ସବରେ ସିବିଏସ୍ଇ ରିଜନାଲ ଅଫିସର ଶ୍ରୀଯୁକ୍ତ କେ ଶ୍ରୀନିବାସନ ଏବଂ ସିବିଏସ୍ଇର ନିରୀକ୍ଷକ ଡକ୍ଟର ରଞ୍ଜନ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଓଡ଼ିଶା କ୍ରିକେଟ ଆସୋସିଏସନର ସେକ୍ରେଟାରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା ଏବଂ ଓଡ଼ିଶା ବାସ୍କେଟବଲ ଆସୋସିଏସନର ସେକ୍ରେଟାରୀ ଅଶୋକ କୁମାର ସାହୁ ଉପସ୍ଥିତ ଥିଲେ। ଏହି ଉତ୍ସବରେ ସେଣ୍ଟ ଜାଭିୟର ଗ୍ରୁପର ମୁଖ୍ୟ ନିର୍ଦ୍ଦେଶକ ଜିଏସ୍ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ପ୍ରଭୁଚରଣ ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ଏହି ଭବ୍ୟ ଉତ୍ସବ ବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରିୟଦର୍ଶୀ ନାୟକଙ୍କ ତତ୍ତ୍ୱାବଧାନ ଏବଂ ନିର୍ଦ୍ଦେଶନାରେ ସମ୍ଭବ ହୋଇପାରିଛି। କଟକରୁ ପ୍ରଣବ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.